ଧ୍ୟାୟେ ତ୍ୱं ଗୁରୁଦେବ ପାଦପଦ୍ମଯୁଗଳଂ ପଦ୍ମଂ ସରସସ୍ଥିତଂ ସର୍ବଜ୍ଞାନମୟं ପ୍ରସନ୍ନବଦନ ସର୍ବାର୍ଥସିଦ୍ଧିପ୍ରଦଂ ଅଜ୍ଞାନତିମିରାଧ୍ୱଂସକରଣ ଜ୍ଞାନ ପ୍ରଦୀପଜ୍ୱଳନ ସଂସାରର୍ଣ୍ଣବ ଭବତାରଣ ଭବ ବିଧ୍ୱଂସନଂ ତ୍ରାହି ମାଂ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ହେ
ନୀଳାଦ୍ରଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନାସ୍ତୌ ସର୍ବାଳଙ୍କାରଂ ନବଘନ ରୁଚିରଂ ସଂଯୁକ୍ତ ସାଗ୍ରଜେନଂ ଭଦ୍ରୟ ବାମ ଭାଗେ ରଥ ଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟଂ ଦେବାନମେଶଂ ସଜ୍ଜନ ପରିବୃତଂ। ଆ ହେ ବ୍ରହ୍ମଦାରୁ ସ୍ୱରାମି ହେ
ଆଜ୍ଞା, ସେହି ଜଗତରନାଥ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ବିଷୟବସ୍ତୁକୁ ଆଗକୁ ଯିବା। ଚୈତନ୍ୟ କହୁଛି ମନକୁ।
କ'ଣ ବୋଲି?
ମନ ଆଉ ଚୈତନ୍ୟ ସମ୍ବାଦ।
ହଁ।
ଛନ୍ଦ ତେଜି ମନ୍ଦ ମନରେ ଭଜ ଗୋବିନ୍ଦ। ଛନ୍ଦ ତେଜି ମନ୍ଦ ମନରେ ଭଜ ଗୋବିନ୍ଦ। ଛନ୍ଦ ତେଜି
ମନ୍ଦ ମନରେ ଭଜ ଗୋବିନ୍ଦ।
ନନ୍ଦ ନନ୍ଦନ ଶ୍ରୀ ହରି,
ନନ୍ଦ ନନ୍ଦନ ଶ୍ରୀ ହରି,
ସଚିଦାନନ୍ଦ।
ଛନ୍ଦ ତେଜି ମନ୍ଦ ମନରେ ଭଜ ଗୋବିନ୍ଦ। ଛନ୍ଦ ତେଜି ମନ୍ଦ ମନରେ ଭଜ ଗୋବିନ୍ଦ। ଛନ୍ଦ ତେଜି ମନ୍ଦ ମନରେ ଭଜ ଗୋବିନ୍ଦ।
15 ନେତ୍ର ବନ୍ଦିତ ପୁରନ୍ଦରାଦି ସେବିତ। 15 ନେତ୍ର
ବନ୍ଦିତ ପୁରନ୍ଦରାଦି ପୂଜିତ।
ବନ୍ଦେ ଅରବିନ୍ଦ ଚ୍ୟୁତ।
ବନ୍ଦେ ଅରବିନ୍ଦ ଚ୍ୟୁତ।
ପଦାରବିନ୍ଦ ଛନ୍ଦ
ଛନ୍ଦ ତେଜି ମନ୍ଦ ମନରେ ଭଜ ଗୋବିନ୍ଦ। ଛନ୍ଦ ତେଜି ମନ୍ଦ ମନରେ ଭଜ ଗୋବିନ୍ଦ। ଛନ୍ଦ ତେଜି ମନ୍ଦ ମନରେ ଭଜ ଗୋବିନ୍ଦ। ଛନ୍ଦ ତେଜି ମନ୍ଦ ମନରେ ଭଜ ଗୋବିନ୍ଦ।
ଶେଷରେ କବି କହିଲେ, ହେ ପ୍ରଭୁ, 15 ନେତ୍ର ବନ୍ଦିତ ପୁରନ୍ଦରାଦି ସେବିତ, ଯାହାର ପାଦ ପଦ୍ମଙ୍କୁ 15 ନେତ୍ର ଯେ ସଦାଶିବ ଦେବଦେବ ମହାଦେବ ସଦା ସର୍ବଦା ଧ୍ୟାନ କରୁଛନ୍ତି, ପୁରନ୍ଦରାଦି ଇନ୍ଦ୍ରାଦି ଦେବତା ସକଳ ସମସ୍ତେ ଧ୍ୟାନ କରୁଛନ୍ତି।
ହଁ,
ଶେଷରେ କବି କହିଲେ, ପ୍ରଭୁ କିଛି ଦରକାର ନାହିଁ ପ୍ରଭୁ, ଏ ଜୀବନ ଯିବା ସମୟରେ ପ୍ରଭୁ ରବି ନନ୍ଦନ ମନ୍ଦିରେ ଆଉ ନ ଛନ୍ଦ। ରବି ଯେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ନନ୍ଦନ ହେଲେ କିଏ ସିନା ଯମ। ଏ ଜୀବନ ଯିବା ସମୟରେ ସେ ଯମ ଦ୍ୱାରରୁ ରକ୍ଷା କରେ ହେ ପ୍ରଭୁ, ଯମଦଣ୍ଡରୁ ମୁକ୍ତି ଦିଅ ହେ ପ୍ରଭୁ। ଆଜି ସେହି ଜଗତନାଥ ଜଗନ୍ନାଥ ଜଗତ ପାଳନ ଶରଣ ଶରଣ ସେହି ପ୍ରଭୁ ଜଗତ ଜୀବନ ଆଜି ଏହି ବିଶ୍ୱର କଲ୍ୟାଣ କରି ସମସ୍ତଙ୍କର ମଙ୍ଗଳ ବିଧାନ କରିଥାନ୍ତୁ। ଆନନ୍ଦ ସାଗରେ ସର୍ବେ ହରି ବୋଲ। ତୁମେ ହେଉଛ ଶ୍ରୀକୃଷ୍ଣଙ୍କର ପାଟରାଣୀ,
ପାଟରାଣୀ।
ତୁମର ନାଁ ହେଲା ଏ ରାତ୍ର ସମୟରେ, ଏ ନିଶାର୍ଦ୍ଧ ସମୟରେ ଅନ୍ତପୁର ତ୍ୟାଗ କରି ଭଗବାନ ଶ୍ରୀକୃଷ୍ଣଙ୍କୁ ଛାଡ଼ି ଅର୍ଜୁନଙ୍କର ଚନ୍ଦ୍ରଶାଳାପୁରକୁ ତୁମେ ଆସିବାର ଅଭିପ୍ରାୟ କ'ଣ ମା?
ସତ୍ୟଭାମା। ହଁ ହଁ, ହଁ ହଁ, ତ୍ୟାଗ କରି ଛାଡ଼ି ଆହେ ଦୂତ ବର ମନ କରି ସ୍ଥିର, ଶୁଣ ଆସିବା କାରଣ। ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା ଘେନି ଆସିଅଛି ଜାଣ। ହେ ଦୂତ ବର ଘେନି ଆସିଅଛି ଜାଣ।
ହେ ଦୂତ ବର ଘେନି ଆସିଅଛି ଜାଣ। ହେ ଦୂତ ବର ଘେନି ଆସିଅଛି ଜାଣ। ହେ ଦୂତ ବର ଘେନି ଆସିଅଛି ଜାଣ।
ଆଚ୍ଛା ମଣିମା,
ପ୍ରତିହାର, ମୁଁ ଶ୍ରୀକୃଷ୍ଣ ଆଜ୍ଞା ପ୍ରତିପାଳନ କରି
ପ୍ରଭୁ ଶ୍ରୀକୃଷ୍ଣଙ୍କର ଆଦେଶକୁ ପ୍ରତିପାଳନ କରି
ମୁଁ ନିଜେ ସତ୍ୟଭାମା ମୋ ନଣନ୍ଦକୁ ଧରି ଆସିଛି।
ଓ ସାଥିରେ ତୁମ ନଣନ୍ଦ ସୁଭଦ୍ରାଙ୍କୁ ଧରି ଆସିଛ, ସତେ କି?
ହଁ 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 ହଁ
ଆଜ୍ଞା, ଆପଣ କହିଲେ ଭୂତ ଡାହାଣୀ ପିଶାଚିନୀ, ଭୂତ ଡାହାଣୀ ପିଶାଚିନୀ ଆସିନାହାନ୍ତି ଆଜ୍ଞା,
ହଁ, ଆଉ କିଏ ସେଇ?
ନିଜେ ଦେବୀ ସତ୍ୟଭାମା କୃଷ୍ଣଙ୍କ ଆଦେଶକୁ ପ୍ରତିପାଳନ କରି ସାଥିରେ କୃଷ୍ଣଙ୍କର ଅଲିଅଳି ଭଉଣୀ ସୁଭଦ୍ରାକୁ ଧରି ଆପଣଙ୍କ ନିକଟକୁ ଆସିଛନ୍ତି।
ହଁ, ଆଚ୍ଛା, ସୁଭଦ୍ରା।
ଆଜ୍ଞା,
ଆଚ୍ଛା, ସୁଭଦ୍ରା ଏ ଅଧରାତ୍ର ସମୟରେ ଆସିବାର, ମୋ ନାଟବା ମନ୍ଦିରକୁ ଆସିବାର ଅଭିପ୍ରାୟ କ'ଣ?
କାହିଁକି ଆସିଛନ୍ତି?
କାହିଁକି ଆସିଛନ୍ତି?
ଏ
ହଁ ହଁ ହଁ।
ଆଜି ମୋରାଣ ତୋତେ କହି ଯା ତୁ ସହିରେ, ଆଜି ମୋରାଣ ତୋତେ କହି ଯା ତୁ ସହିରେ,
ଆଜି ମୋରାଣ ତୋତେ ସହିରେ,
ଭାଉଜଙ୍କ ସଙ୍ଗେ ଅତି ନାନା ସତ୍ୟଭାମା ସଙ୍ଗେ
ଅତି ନାନା ରଙ୍ଗେ, ଅତି ନାନା ରଙ୍ଗେ,
ଆସିଅଛ କି
ଏ ନିଶା ରାତ୍ରେ କହି ଯା ତୁ ସହିରେ।
ଆଜି?
ଆଜି ମୋରାଣ ତୋତେ କହି ଯା ତୁ ସହିରେ। ଆଜି ମୋରାଣ ତୋତେ କହି ଯା ତୁ ସହିରେ।
ଆଚ୍ଛା ଜେମାମଣି, ତୁମେ ହେଉଛ ମା କୃଷ୍ଣଙ୍କର ଭଉଣୀ, ତମର ନାଁ ହେଲା ସୁଭଦ୍ରା।
ପ୍ରତିହାର। ହଁ, ସୁଭଦ୍ରା।
ଏ ନିଶାର୍ଦ୍ଧ ସମୟରେ, ଅର୍ଦ୍ଧରାତ୍ର ସମୟରେ ଭାଉଜ ସତ୍ୟଭାମାଙ୍କୁ ସାଥିରେ ଧରି ଅର୍ଜୁନଙ୍କର ଚନ୍ଦ୍ରଶାଳାପୁରକୁ ଆସିବାର ଅଭିପ୍ରାୟ କ'ଣ ମା?
ଆଚ୍ଛା,
କାହିଁକି ଆସିଛ?
ପ୍ରତିହାର।
ହଁ।
ମୋ ଭାଇ ଶ୍ରୀକୃଷ୍ଣ
ଓହୋ, ଶ୍ରୀକୃଷ୍ଣ
ଅର୍ଜୁନଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟା ପଠେଇଛନ୍ତି।
ଅପୂର୍ବ ଫଳ ଧରି ଆସିଛ?
ହଁ।
ଆଜ୍ଞା।
ଦୂତ।
ଆହେ ରାଜହଂସ ଗଜ ଗମନା, ରାଜ ସମାଜକୁ ପାଜି କଲା ହେ ଏ ରାଜହଂସ ଗଜ ଗମନା, ରାଜ
ସମାଜକୁ ପାଜି କଲା ହେ ରାଜହଂସ ଗଜ ଗମନା। ରାଜ ସମାଜକୁ ପାଜି କଲା ହେ ରାଜହଂସ ଗଜ ଗମନା, ପାଜି କଲା ହେ ରାଜହଂସ ଗଜ ଗମନା।
ଆହୁରି ରାଜ ରାଜଭୂତି କିଣିଲି କିଣିଲି, ଦେଖ ରାଜ ରାଜଭୂତି କିଣିଲି କିଣିଲି ବୋଲି ତା କିଙ୍କିଣି ବାଜୁଥିଲା
ହେ ରାଜହଂସ ଗଜ ଗମନା।
ରାଜ ସମାଜକୁ
ପାଜି କଲା ହେ ରାଜହଂସ ଗଜ ଗମନା। ରାଜ ସମାଜକୁ ପାଜି କଲା ହେ ରାଜହଂସ ଗଜ ଗମନା, ରାଜ ସମାଜକୁ ପାଜି କଲା ହେ ରାଜହଂସ ଗଜ ଗମନା।
ଆଜ୍ଞା।
ଦୂତ।
କୃଷ୍ଣଙ୍କର ଅଲି ଅଳି ଭଉଣୀ ରୂପଟା କିଭଳି ଜାଣିଛନ୍ତି ଆଜ୍ଞା?
କିଭଳି?
ଆଜ୍ଞା, ନେତ୍ର ଯୋଡ଼ି ଅଟଇ ନଳି ପକାଇଛି କି ଯୋଡ଼ା ଗୁଳି, ନେତ୍ର ଦୁଇ ଅଟଇ ନଳି ପକାଇଛି କି ଯୋଡ଼ା ଗୁଳି, ଆହୁରି ଦେଇଥିଲେ ମାରି ଯାଇଥାନ୍ତ ସରି।
ଦୂତ।
ଏ ଦେଇଥିଲେ ମାରି ଯାଇଥାନ୍ତ ସରି।
କଣ କହୁଛ?
କ୍ଷୁଦ୍ର ଜୀବ ବୋଲି ଛାଡ଼ିଦେଲା ହେ
ରାଜହଂସ ଗଜ ଗମନା, ରାଜ ସମାଜକୁ ପାଜି କଲା ହେ ରାଜହଂସ ଗଜ ଗମନା। ରାଜ ସମାଜକୁ ପାଜି କଲା ହେ ରାଜହଂସ ଗଜ ଗମନା, ରାଜ ସମାଜକୁ ପାଜି କଲା ହେ ରାଜହଂସ ଗଜ ଗମନା।
ଆଜ୍ଞା।
ଦୂତ।
ଆପଣ ପଚାରିଲେ ସୁଭଦ୍ରା କାହିଁକି ଆସିଛନ୍ତି?
କାହିଁକି ଆସିଛନ୍ତି?
ଆସିବାର ଅଭିପ୍ରାୟ କଣ?
କଣ?
ଶାସ୍ତ୍ର ଲେଖା ହେଇଛି।
କଣ ବୋଲି?
ଦେବାଗ୍ନେ ଗୁରୁ ମନ୍ଦିରେ ସରସ୍ନାନେ ତଥା ଗୃହେ ରିକ୍ତ ହସ୍ତେ ନ ଗନ୍ତବ୍ୟ କଦା ବାନ୍ଧବା ମନ୍ଦିରେ।
ଆର ଭାବାର୍ଥ?
ଦେବାଗ୍ନେ, ଦେବତା ମନ୍ଦିରକୁ ଯିବ, ଶୂନ୍ୟ ହସ୍ତରେ ଯିବାକୁ ହେବ ନାହିଁ।
ଯିବ, ହବ ନାହିଁ।
କିଛି ନହେଲେ ମଧ୍ୟ ଧୂପକାଠି ଟିକେ ଧରିକିରି ମଧ୍ୟ ଯିବାକୁ ପଡ଼ିବ।
ପଡ଼ିବ।
ଗୁରୁ ମନ୍ଦିରେ, ଗୁରୁଙ୍କର ଗୃହକୁ ଯିବା, ଶୂନ୍ୟ ହସ୍ତ ହେଇକିରି କେବେ ଯିବାକୁ ହେବ ନାହିଁ।
ଯିବା, ହବ ନାହିଁ।
ସରସ୍ନାନେ ତଥା ଗୃହେ, ତୀର୍ଥ କରିବାକୁ ଯାଇଥିବା, ତୀର୍ଥରୁ ଯେତେବେଳେ ଗୃହକୁ ଫେରିବା ସମୟରେ ମଧ୍ୟ ଶୂନ୍ୟ ହସ୍ତରେ କେବେ ରିକ୍ତ ହସ୍ତରେ ଘରକୁ ଫେରିବାକୁ ହେବ କିଛି ନହେଲେ ପ୍ରସାଦ ଟିକେ ଧରିକିରି ଆସିବାକୁ ପଡ଼ିବ।
ନାହିଁ। ପଡ଼ିବ।
ନା ନାହିଁ? ରିକ୍ତ ହସ୍ତେ ନ ଗନ୍ତବ୍ୟମ କଦା ବାନ୍ଧବା ମନ୍ଦିରେ।
ଆଚ୍ଛା ଆଚ୍ଛା।
ବନ୍ଧୁ ଦ୍ୱାରକୁ ଯିବା, ରିକ୍ତ ହସ୍ତ ଯେ ଶୂନ୍ୟ ହସ୍ତରେ କେବେ ଯିବାକୁ ହେବ ନାହିଁ।
ଯିବା, ନାହିଁ।
ଆଜି ଯେତେବେଳେ କୃଷ୍ଣଙ୍କର ଭଉଣୀ ଅଲିଅଳି ଭଉଣୀ ସୁଭଦ୍ରା ଆଜି ଆପଣଙ୍କ ନିକଟକୁ ଆସିଛନ୍ତି, ସେ କ'ଣ ଶୂନ୍ୟ ହସ୍ତରେ ଆସିଛନ୍ତି?
ଆସିଛନ୍ତି, ଆଉ ଆଚ୍ଛା, କଣ ଧରିକିରି ଆସିଛନ୍ତି?
ଧରିକିରି ଆସିଛନ୍ତି। ଆହେ କବାଟ ଫିଟାଅ ପାର୍ଥ, ଯେ ଆଣିଛନ୍ତି ଭଲ ପଦାର୍ଥ। ଆହେ କବାଟ ଫିଟାଅ ପାର୍ଥ, ଯେ ମା ଆଣିଛନ୍ତି ଭଲ ପଦାର୍ଥ।
କଣ ସେ ପଦାର୍ଥ?
ଆହେ ବୀର ବିଜୟୀ
ଅସଲ ସାଚି ବାତ।
ଆଚ୍ଛା।
ଆହେ ବୀର ବିଜୟୀ
ଅସଲ ସାଚି ବାତ। ଆହେ ବୀର ବିଜୟୀ ଅସଲ ସାଚି ବାତ, ଆହେ ବୀର ବିଜୟୀ ଅସଲ ସାଚି ବାତ।
ଆଜ୍ଞା।
ଦୂତ।
ଆହେ କବାଟ ଫିଟିଣ ଯିବ, ପଲଙ୍କରେ ତୁମେ ପହୁଡ଼ି ଥିବ।
କଣ ହେଲା?
ଦେଖ, କବାଟ ଫିଟାଇ ଦେବ, ପଲଙ୍କରେ ତୁମେ ପହୁଡ଼ି ଥିବ।
ଠିକ।
କଣ ଆଣିଛନ୍ତି ଜାଣିଛନ୍ତି?
କଣ ଆଣିଛନ୍ତି?
ଆହେ ବୀର ବିଜୟୀ ବାଛି ବାଛି ଫଳ ନେବ।
କଣ?
ଆହେ ବୀର ବିଜୟୀ ସେ ବାଛି ବାଛି ଫଳ ନେବ। ଆହେ ବୀର ବିଜୟୀ ବାଛି ବାଛି ଫଳ ନେବ। ଆହେ ବୀର ବିଜୟୀ ବାଛି ବାଛି ଫଳ ନେବ।
ଆହୁରି ଏ ଯେଉଁ ଡାଳିମ୍ବ କଷି ପଠାଇ ଅଛନ୍ତି ନନ୍ଦଙ୍କ ବଛି। ଆଜ୍ଞା, ଏ ଯେଉଁ ଡାଳିମ୍ବ କଷି ପଠାଇ ଅଛନ୍ତି ନନ୍ଦଙ୍କ ବଛି। ଆହେ ବୀର ବିଜୟୀ
ଫଳ ନେବ ବାଛି ବାଛି। ଆହେ ବୀର ବିଜୟୀ ଏ ଫଳ ନେବ ବାଛି ବାଛି। ଆହେ ବୀର ବିଜୟୀ ଫଳ ନେବ ବାଛି ବାଛି। ଆହେ ବୀର ବିଜୟୀ ସେ ଫଳ ନେବ ବାଛି ବାଛି।
ଆଜ୍ଞା।
ଦୂତ,
ଆପଣଙ୍କର ସଖା ଶ୍ରୀକୃଷ୍ଣ ଆପଣଙ୍କ ନିକଟକୁ ଏ ଅପୂର୍ବ ଫଳ ପଠାଇଛନ୍ତି।
ଫଳ?
ଏ ଫଳ ପଠାଇଛନ୍ତି ନିଜେ ଶ୍ରୀକୃଷ୍ଣ।
ଆଚ୍ଛା ଦୂତ,
ଏ ଫଳକୁ ଗ୍ରହଣ କର।
ସେ କୋଉ ପ୍ରକାର?
ସହଜରେ ଫଳ ମିଳିବନି।
କଣ ହେଲା?
ଏ ଫଳ ଏମିତି ସହଜରେ ମିଳିଯିବନି।
ସହଜରେ ମିଳିବନି?
କେତେ ପୁଣ୍ୟ କଲେ ମିଳିବ ଏ ଫଳ।
କେତେ ପୁଣ୍ୟ କଲେ ଫଳ ମିଳିବ?
ଆଉ କଣ ଏମିତି ସହଜରେ ମିଳିଯିବ କି ବା ତମକୁ?
ଆଉ
ସହଜରେ ମିଳିବନି, କେତେ ପୁଣ୍ୟ କଲେ ଫଳ ମିଳିବ।
ଆଚ୍ଛା, କୋଉ ପ୍ରକାର ପୁଣ୍ୟ କରିବାକୁ ପଡିବ?
କି ପୁଣ୍ୟ କଲେ ଫଳ ମିଳିବ?
ମିଳିବ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ।
ରସିକ ବିଚାର କରେ ଦୀପଦାନ କାର୍ତ୍ତିକରେ ପ୍ରୟାଗେ ସ୍ନାନ
ନମ କରେ
ଯେହୁ ନ କରେ। ପ୍ରୟାଗେ ସ୍ନାନ
ନମ କରେ ଯେହୁ ନ କରେ। ପ୍ରୟାଗେ ନମ କରେ ଯେହୁ ନ କରେ।
ମିଶେ କିସେ ଆଲୋକରେ ଉତ୍ତମରା
ମା ଅଙ୍କରେ
ଘେନି ବସେ
ପଲଙ୍କରେ
କି ହିମ କରେ।
ପୂର୍ବେ ସେ ବି ଥିଲେ ଶଙ୍କରେ। ପୂର୍ବେ ସେ ବି ଥିଲେ ଶଙ୍କରେ।
ସେ ଫଳୁ ଧରି ଉରଜ
ଶ୍ରୀଫଳ କରେ। ପୂର୍ବେ ସେ ବି ଥିଲେ ଶଙ୍କରେ। ପୂର୍ବେ ସେ ବି ଥିଲେ ଶଙ୍କରେ। ସେ ଫଳ ଧରି ଉରଜ ଶ୍ରୀଫଳ କରେ।
ଆଜ୍ଞା।
ଦୂତ,
ରସିକ ବିଚାର କରେ।
ହଁ।
ଦୀପଦାନ କାର୍ତ୍ତିକରେ।
କାର୍ତ୍ତିକରେ।
ପ୍ରୟାଗେ ସ୍ନାନ ମକରେ।
ଆଚ୍ଛା ଆଚ୍ଛା।
ଯେହୁ ନ କରେ।
ହଁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ।
ଯାହାର କି ଲେଖାର ଚାତୁରୀ ହେଉଛି କ'ଣ ନା ରସିକ ବିଚାର କରେ।
କରେ।
ଗୋଟିଏ ପଦରେ କରେ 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 କେବଳ 10ଟା ଏକା ରହିବ, 9ଟା ନାହିଁ କି 11ଟା ନାହିଁ।
10ଟା କାଇଁ କୁହ।
ଗଣି ଗଣି ଆଣ। ରସିକ ବିଚାର କରେ।
1।
ଦୀପଦାନ କାର୍ତ୍ତିକରେ।
2।
ପ୍ରୟାଗେ ସ୍ନାନ ମକରେ।
3।
ଯେହୁ ନ କରେ।
4।
ମିଶେ କିସେ ଆଲୋକ କରେ।
5।
ଉତ୍ତମ ରାମାଙ୍କରେ।
6।
ଘେନି ବସେ ପଲଙ୍କରେ।
7।
କି ହିମ କରେ।
8।
ପୂର୍ବେ ସେ ବି ଥିଲେ ଶଙ୍କରେ।
9।
ସେ ଫଳୁ ଧରି ଉରଜ ଶ୍ରୀଫଳ କରେ।
10।
ସମାନ 10 10 ସବୁ ଜାଗାରେ ଯମକ ପଦ।
ଠିକ।
ଯେ ଝାସି ଥାଇ ସାଗରେ ଶିବରାତ୍ରି
ଉଜାଗରେ
ବଞ୍ଚେ କୈଳାସ ନଗରେ
ବିଯୋଗରେ। ବିଯୋଗରେ।
ସେ ସିନା ଲେଖା
ନାଗରେ
କୁହାଇବା
ବାଳା ସଙ୍ଗରେ।
ସେ ସର୍ବ ନାଗରେ
ଘାରି ନୁହଇ
ବିରହ ଉରଗରେ। ଘାରି ନୁହ ବିରହ ଉରଗରେ।
ଆଜ୍ଞା।
ଦୂତ।
ଯେ ଝାସି ଥାଇ ସାଗରେ, ଶିବରାତ୍ରି ଉଜାଗରେ, ବଞ୍ଚେ କୈଳାସ ନଗରେ, ବିହି ଯୋଗରେ, ସେ ସିନା ଲେଖା ନାଗରେ, ପୁହାଇ ବାଳା ସଙ୍ଗରେ, ନିଶି ବସାଇ ଆଗରେ, ଅନୁରାଗରେ, ପ୍ରଶଂସା ସେ ସର୍ବନାଗରେ, ଘାରି ନୁହଇ ବିରହ ଉରଗ ଗରେ।
ଉଜାଗରେ, ଆଚ୍ଛା, ଆଗରେ, ଆଚ୍ଛା ଆଚ୍ଛା।
ଏତିକି ପୁଣ୍ୟ କଲେ ଏ ଫଳ ମିଳିବ।
ଏତିକି ଯାକ ପୁଣ୍ୟ କଲେ ଫଳ ମିଳିବ।
ଏତିକି ପୁଣ୍ୟ କରିଥିଲେ ଫଳ ମିଳିବ।
କଣ ହେଲା?
କାର୍ତ୍ତିକ ମାସରେ ଦୀପଦାନ ଦେଇଥିବ।
ଆଚ୍ଛା।
ମହାଶିବରାତ୍ରି ଦିନ କପିଳାସ ପର୍ବତରେ ଶିବଙ୍କୁ ଉଜାଗର ରହି ପୂଜା କରିଥିବ।
ଠିକ।
ମକର ମାସରେ ପ୍ରୟାଗ ସ୍ନାନ କରିଥିବ।
ଆଚ୍ଛା।
ଏତିକି ପୁଣ୍ୟ କଲେ ଏ ଫଳ ମିଳିବ ଆଜ୍ଞା।
ଏତିକି ପୁଣ୍ୟ କଲେ ଫଳ ମିଳିବ
ବୋଲେ କ'ଣ ସହଜ ଫଳ ବୋଲି ତମେ ଭାବୁଛ କି?
ଆଚ୍ଛା, ସେଇଟା କି ପ୍ରକାର ଫଳ?
କବି ବର୍ଣ୍ଣନା କରିଛନ୍ତି ୟାକୁ।
ହଁ।
ଉରଜ ବର୍ଣ୍ଣନା, ଏ ଫଳ ବର୍ଣ୍ଣନା କେବଳ ଖାଲି।
ଆଚ୍ଛା ଆଚ୍ଛା।
ଏ ଯୋଉ ଫଳ ରୂପକ ଉରଜକୁ ବର୍ଣ୍ଣନା କରିଛନ୍ତି କବି।
କବି।
ଲକ୍ଷ୍ୟ କରନ୍ତୁ ଆଜ୍ଞା।
କୁହ।
ଆରେ କମ୍ଭୁଜିତ କଣ୍ଠିରେ ଜମ୍ଭୁ ନଦ ବରନି, କମ୍ଭୁଜିତ କଣ୍ଠିରେ ଜମ୍ଭୁ ନଦ ବରନି, କମ୍ଭୁଜିତ କଣ୍ଠିରେ।
ଜମ୍ଭୁ ନଦ ବରନି କମ୍ଭୁଜିତ କଣ୍ଠିରେ, ଜମ୍ଭୁ ନଦ ବରନି କମ୍ଭୁଜିତ କଣ୍ଠିରେ।
କମ୍ଭୁଜିତ କଣ୍ଠିରେ ଜମ୍ଭୁ ନଦ ବରନି। କମ୍ଭୁ ବୋଲନ୍ତେ ଶଙ୍ଖ।
ଶଙ୍ଖ।
ଶଙ୍ଖ ସଦୃଶ କଣ୍ଠ ଦେଶ।
ହଁ।
ଜମ୍ଭୁ ନଦ ଯେ ସୁବର୍ଣ୍ଣ।
ସୁବର୍ଣ୍ଣ।
ଶରୀରର ବର୍ଣ୍ଣ ହେଉଛି ସୁବର୍ଣ୍ଣ।
ଆଚ୍ଛା ଆଚ୍ଛା।
ସୁନାର ବର୍ଣ୍ଣ ଦେଖିବାକୁ ଯାହା, ସୁଭଦ୍ରାଙ୍କର ରୂପର ଶରୀରର ବର୍ଣ୍ଣ ହେଉଛି ତାହା।
ହଁ, ତାହା।
ଆହୁରି ଅମ୍ବୁଜ ନନ୍ଦନ ବସି କେତେ ଦିନ, ଅମ୍ବୁଜ ନନ୍ଦନ ବସି କେତେ ଦିନ, ଗଢ଼ିଲା ତ ଶମ୍ଭୁ ଉରଜ ବେନି।
ଅମ୍ବୁଜ ନନ୍ଦନ କେତେ ବସି ଜମ୍ଭୁ ନଦ
କମ୍ଭୁ ନଦ ବରନି କମ୍ଭୁଜିତ କଣ୍ଠିରେ।
ଜମ୍ଭୁ ନଦ କଣ୍ଠିରେ। ଜମ୍ଭୁ ନଦ ବରନି ଜମ୍ଭୁ ନଦ କଣ୍ଠିରେ, କମ୍ଭୁ ନଦ ବରନି ଜମ୍ଭୁ ନଦ କଣ୍ଠିରେ।
ଅମ୍ବୁଜ ନନ୍ଦନ ବସି କେତେ ଦିନ, ଗଢ଼ିଲା ତୋ ଶମ୍ଭୁ ଉରଜ ବେନି।
ହଁ, ଆଚ୍ଛା ଆଚ୍ଛା।
ଅମ୍ବୁଜେ ଜଳ, ଜଳରୁ ଜାତ ହେଉଛି ପଦ୍ମ, ପଦ୍ମନନ୍ଦନ ହେଉଛନ୍ତି ବ୍ରହ୍ମା।
ଜଳ, ପଦ୍ମ, ଆଚ୍ଛା।
ବ୍ରହ୍ମା ଏ ଫଳକୁ କେତେ କାଳ ବସି ଗଢ଼ିଲେ ଆଜ୍ଞା, ନହେଲେ ଏମିତି ସୁନ୍ଦର ଫଳ ଗଢ଼ି ପାରିନଥାନ୍ତେ ଆଜ୍ଞା।
କଣ? ଆଚ୍ଛା।
କେତେ କାଳ ବସି ଗଢ଼ିଲେ, ତେଣୁକରି ଏ ଅପୂର୍ବ ଫଳ।
ହଁ, ଆଚ୍ଛା।
ଆଜ୍ଞା ହେମଧର ପରେ ଜିମୂତ, ହେମଧର ପରେ ଜିମୂତ ହୋଇଅଛି ପରିସମ୍ଭୂତ ସେ ଦିଶେ ପରତ। ହେମଧର ପରେ ଜିମୂତ ହୋଇଅଛି ପରିସମ୍ଭୂତ ସେ ଦିଶେ ପରତ। ଆହୁରି ଶ୍ରୀଫଳ ରସାଳ କିବା ନାରିକେଳ।
ଆଚ୍ଛା ଆଚ୍ଛା।
ଆଜ୍ଞା ଶ୍ରୀଫଳ ରସାଳ କିବା ନାରିକେଳ, ଏ ରୁଚକ ଚୁଚକ ସୂଚକ ନ ହୁଏ ଚିହ୍ନି,
ହଁ,
କମ୍ଭୁଜିତ କଣ୍ଠିରେ ଜମ୍ଭୁ ନଦ ବରନି କମ୍ଭୁଜିତ କଣ୍ଠିରେ।
ଜମ୍ଭୁଜିତ କଣ୍ଠିରେ
ଜମ୍ଭୁ ନଦ ବରନି କମ୍ଭୁଜିତ କଣ୍ଠିରେ, ଜମ୍ଭୁ ନଦ ବରନି କମ୍ଭୁଜିତ କଣ୍ଠିରେ।
ଆଜ୍ଞା ଇଏ ଯୋଉ ଫଳ ଆଣିଛନ୍ତି, ଶ୍ରୀଫଳ।
ଦୂତ। ହଁ ହଁ, ଶ୍ରୀଫଳ।
ଶ୍ରୀଫଳ ବୋଲନ୍ତେ ବେଲ।
ହଁ, ନଡ଼ିଆ, ହଁ, ବେଲ,
ଶ୍ରୀଫଳ ଯେ ନଡ଼ିଆ, କିନ୍ତୁ ଶ୍ରୀ ଯେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଫଳ ହେଉଛି ବେଲ ଫଳ। ରସାଳ ଯେ ଆମ୍ବ, ନାରିକେଳ ବୋଲନ୍ତେ
ଆମ୍ବ, ନଡ଼ିଆ।
ଏ ଯୋଉ ଫଳ ଆଣିଛନ୍ତି, କି ବେଲ ଫଳ ଆଣିଛନ୍ତି, କି ଆମ୍ବ ଫଳ ଆଣିଛନ୍ତି, କିବା ନଡ଼ିଆ ଆଣିଛନ୍ତି, ଏ କଥାଟି ଜାଣିନି ଆଜ୍ଞା।
ନା, ଏଇଟା କି ପ୍ରକାର ଫଳ?
ଓ, କି ପ୍ରକାର ଫଳ ଆପଣ ଜାଣିନାହାନ୍ତି?
ନା।
ହେ, ଆପଣ ନିଜେ ଫଳ ଖାଇଛନ୍ତି, ଫଳ ଜାଣିନାହାନ୍ତି?
କଣ?
ଆପଣ ନିଜେ ସେ ଫଳ ଖାଇଛନ୍ତି?
ମୁଁ?
ହଁ।
କୋ ଦିନ, କୋ ବାରେ, କେତେବେଳେ ସମୟରେ ସେ ଫଳ ମତେ ମିଳିଛି ଜାଣିଛୁ, କହିପାରିବୁ?
କେତେବେଳେ ସେ ଫଳ ଖାଇଛନ୍ତି?
ହଁ।
ଆପଣଙ୍କର ମନେ ନାହିଁ ଏବେ?
ନାହିଁ।
ପାଞ୍ଚ ଭାଇ ଜାଗା ଆଣ୍ଠୁ ଛିଣ୍ଡେଇକିରି ଧାଇଁଥିଲ ସେ ଫଳ ପାଇଁ।
କଣ ହେଲା?
ପାଞ୍ଚ ଭାଇ ଜାଗା ଆଣ୍ଠୁ ଛିଣ୍ଡେଇକିରି ଧାଇଁଥିଲ ସେ ଫଳ ପାଇଁ।
କୋଉଠି?
କୋଉଠି କି?
ହଁ।
କହିବି?
କହ।
କାଇଁରେ ଅବଲକରା, ଅର୍ଜୁନ ଫଳ ଖାଇଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
କୋଉଠିକି ଯାଇକିରି ସେ ଫଳ ଆଣିଥିଲେ, ସେ ଫଳ କେମିତି ଖାଇଥିଲେ?
ହେଲେ ମାମୁଁ,
ଟିକେ ପିଛ ମୁଠାଟା ଧରିବାକୁ ପଡ଼ିବ।
ପିଛ ମୁଠା ଧରିବାକୁ ପଡ଼ିବ, ବାଧ୍ୟ ଧରିବା। ତା ପୂର୍ବରୁ ମୋର ଗୋଟେ ଏଠି କଥା ଅଛି।
ତୋର କ'ଣ କଥା ଅଛି?
ମାମୁଁ।
ଓ, ମୁଁ ତୋତେ ଡାକିଲି ବୋଲି ତୁ ମତେ ଆଉଥରେ କଥାଟି ପଚାରି।
ହଁ ହଁ ହଁ, ଆମେ ବଜାରକୁ ଯାଉଛନ୍ତି, ଫଳ କିଣୁଛନ୍ତି। ହେଲେ ମାମୁଁ, ଏବେ ଯୋଉ ସୁଭଦ୍ରା ଫଳ ଆଣିଛନ୍ତି, ସେ ଫଳ କେଜି କେତେ?
ଅଯୋଗ୍ୟ ପଚାରୁଛି, ଫଳ ପୁଣି କେଜି କେତେ?
ଆଉ କୁଆଡ଼େ କେମିତି ହଉଛି ନା କେତେ ଆମେ ଜାଣିବାକୁ କେମିତି?
2 ଟଙ୍କାରେ।
ଆରେ ଶୁଣେ, ଏ ଫଳର ମୂଲ୍ୟ ହେଉଛି ତାକୁ କଳ୍ପନା କରିବାଟା ସହଜ ନାହିଁ।
ହଁ।
ଏ ଫଳର ମୂଲ୍ୟ କେତେ ତୁ ଭାବୁଛୁ?
କେତେ?
ଆରେ କୋ ଫଳର କେତେ ଟଙ୍କା ମୂଲ୍ୟ ଅଛି? ସବୁ ଫଳର କ'ଣ ସମାନ ମୂଲ୍ୟ ଅଛି?
ନା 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 ନା।
ବଦରୀ 100 ଟଙ୍କା ସହ, ଲେମ୍ବୁ ସହସ୍ରମେବ ଚ, ଟଭା ମୂଲ୍ୟ ମୂଲ୍ୟଞ୍ଚ, ନାରିକେଳ ଫୁସୁମ୍ଫାସ।
ନାରିକେଳ ଫୁସ ଫାସ।
ବୁଝିଲୁ ତ? ବଦରୀ ଅର୍ଥାତ ବରକୋଳି।
ବରକୋଳି।
ବରକୋଳିର ମୂଲ୍ୟ ହେଉଛି 100 ଟଙ୍କା।
ବୋଲେ ଛୋଟିଆ ବରକୋଳି 100 ଟଙ୍କା?
100 ଟଙ୍କା। ଗୋଟେ ବରକୋଳିର ମୂଲ୍ୟ ହେଉଛି 100 ଟଙ୍କା। ଯଦି ବରକୋଳିଟା 100 ଟଙ୍କା, ଲେମ୍ବୁ ସହସ୍ରମେବ ଚ, ଆରେ ଲେମ୍ବୁଟା ତାଠୁ ଟିକେ ବଡ଼ ହବ ନା ନାହିଁ?
ଲେମ୍ବୁଟା ତାଠୁ ଟିକେ ବଡ଼ ହବ। ଠିକ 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 ଠିକ।
ହେଲେ ଯଦି ବରକୋଳିଟା 100 ଟଙ୍କା, ଲେମ୍ବୁର ମୂଲ୍ୟଟା 1000।
1000 ଟଙ୍କା ହବ।
କାହିଁକି ହବନି? ଏଇଟା 100 ବୋଲି ସେ 1000 ହବ।
ନିଶ୍ଚୟ 1000 ହବ।
ଯଦି ଲେମ୍ବୁଟା 1000, ଆରେ ଟଭା ଅମୂଲ୍ୟ ମୂଲ୍ୟଞ୍ଚ।
ହଁ ହଁ, ବୋଇଲେ ଟଭାର ମୂଲ୍ୟ କିଏ ଦେଇପାରିବେନି।
ଅମୂଲ୍ୟ, ତାର ସେ ମୂଲ୍ୟ କିଏ ଦେଇପାରିବ ନାହିଁ।
ଆଉ କଣ କହିଲ, ନାରିକାଳ ଫୁସ ଫାସ?
ଆରେ ନାରିକେଳ ବୋଲତେ ନଡ଼ିଆ, ନଡ଼ିଆର କିଛି ଆଉ ମୂଲ୍ୟ ନାହିଁ ଆଉ।
ହେଲା ତାର କଥା ମୂଲ୍ୟ ଆଉ।
ବୁଝିଲୁ?
ହଁ ହଁ।
ଆଚ୍ଛା ହଉ, ବର୍ତ୍ତମାନ ଅର୍ଜୁନ ପ୍ରଶ୍ନ କରିଛନ୍ତି ଯେ କୋଉଠି ଯାଇକରି ସେ ଫଳ ଗ୍ରହଣ କରିଥିଲେ, କିପରି ସେ ଫଳ ଆଣିଥିଲେ।
କରିଛନ୍ତି, ହଁ ହଁ ହଁ।
ନା ନାହିଁ?
ହଁ।
ଆରେ ବିଘ୍ନ ବିନାୟକ ପ୍ରଭୁ ଗଣେଶ ଗଜାନନ, ଯିଏକି ବିଦ୍ୟାଦାତା, ସେହି ପ୍ରଭୁ ଗଜାନନଙ୍କୁ ପଦେ ବନ୍ଦନା ହେବ।
ଆଚ୍ଛା ଆଚ୍ଛା,
ଆହେ ଜୟ ଗଜାନନ ହେ ଗୌରୀ ନନ୍ଦନ, ଆହେ ଜୟ ଗଜାନନ ହେ ଗୌରୀ ନନ୍ଦନ, ତୁମ୍ଭ ପଦାମ୍ବୁଜକୁ କରେ ନିବେଦନ। ଜୟ ଗଜାନନ ହେ ଗୌରୀ ନନ୍ଦନ, ତୁମ୍ଭ ପଦାମ୍ବୁଜକୁ କରେ ନିବେଦନ। ପୃଥୁଳ ଉଦାର ଅମୃତ ଲାଡ଼ୁକାର, ପ୍ରଭୁ ପାଶାଙ୍କୁଶ ତ୍ରିଶୂଳ କେଡ଼େ ମନୋହର, ତୁମ୍ଭ କପୋଳେ ସିନ୍ଦୁର ଧାର
ହେ ବିଘ୍ନେଶ୍ୱର, ତୁମ୍ଭ କପୋଳେ ସିନ୍ଦୁର ଧାର। ତୁମ୍ଭ କପୋଳେ ସିନ୍ଦୁର ଧାର ହେ ବିଘ୍ନେଶ୍ୱର, ତୁମ୍ଭ କପୋଳେ ସିନ୍ଦୁର ଧାର।
ହେ ବିଦ୍ୟା ଅର୍ଣ୍ଣବର ତୁମ୍ଭେ ଅଟନାଉରି, ତୁମ୍ଭେ ଅଟନାଉରି,
ତୁମ୍ଭେ ଅଟନାଉରି,
ଏ ବିଦ୍ୟା ଅର୍ଣ୍ଣବେ ଭାସୁଛି
କରିବ ପାରି,
ଏ ବିଦ୍ୟା ଅର୍ଣ୍ଣବୁ ଯେବେ
ପାରି ହୁଅନ୍ତି, ବୀର ଜୟନ୍ତୀ।
ଦେଶେ ଦେଶେ ଉଡ଼ାନ୍ତି ମୁଁ ଏତିକି କରେ ବିନତି ହେ ଗଣପତି,
ବାରେ ଏତିକି କରେ ମିନତି। ମୁଁ ଏତିକି କରେ ମିନତି ହେ ଗଣପତି, ବାରେ ଏତିକି କରେ ମିନତି।
ଶୁଣନ୍ତୁ ଅର୍ଜୁନ ହେ ମନ କର୍ଣ୍ଣ ଦେଇ, କିପରି ଫଳ ଆଣିଥିଲେ ଦେବା ବୁଝାଇ।
ଆଚ୍ଛା।
କହ।
ଦୁର୍ଯ୍ୟୋଧନ ତୁମ୍ଭଙ୍କୁ ମାରିବା ପାଇଁ।
କଣ?
ଦୁର୍ଯ୍ୟୋଧନ ତୁମ୍ଭଙ୍କୁ ମାରିବା ପାଇଁ ଯୌସଣ ପଟରେ ଗୃହ ତୋଳାଇ, ତୁମ୍ପ ପାଞ୍ଚ ଭାଇକୁ ସେ ଡାକି ନେଇ ସେ ଯୋଉ ଘର ମଧ୍ୟରେ ଦେଲା ରଖାଇ।
ଆଚ୍ଛା,
ଯତୁ ଗୃହେ ଯହୁଁ ଦେଲା ଅଗ୍ନି ଲଗାଇଣ, ସେଠାରୁ ବାହାର ହୋଇଗଲ ଷୋଳ ଜଣ। ଠିକ ଦୁର୍ଯ୍ୟୋଧନ ବିଚାର କଲା,
କଣ?
ଏ ପାଣ୍ଡବ ପାଞ୍ଚ ଭାଇକୁ ଯଦି ମୁଁ ସମୂଳରେ ବିନାଶ କରିବି, ଅକଣ୍ଟକ ଏ ପାଞ୍ଚ ରାଜ୍ୟ ମୁଁ ଭୋଗ କରିବି।
ଆଚ୍ଛା ଆଚ୍ଛା, କରିବି।
ମାରିବା ପାଇଁ ଗୋଟେ ଉପାୟ ତିଆରି କଲା।
କଣ?
ଜଉ ସଦଳ ଓଷୟ ଗୋଟେ ଆଣିକିରି ଜଉରେ ଗୋଟେ ଘର ତିଆରି କଲା।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ ହଁ,
ଜଉ ଘର। ଦେଖିବା ପାଇଁ ଜଣା ପଡ଼ିବନି ବାହାରକୁ।
ଆଚ୍ଛା ଆଚ୍ଛା,
କିନ୍ତୁ ଦେଖିବା ପାଇଁ ଅତି ସୁନ୍ଦର ଘରଟିଏ କେବଳ ଜଉରେ ତିଆରି କଲା ଘରଟିଏ।
ହେଲା।
ଜଉରେ ଘରଟିଏ ତିଆରି କରିଦେଇ ପାଞ୍ଚ ଭାଇ ତାଙ୍କ ମା କୁନ୍ତିକି ଛଅ ଜଣଙ୍କୁ ନେଇକରି ସେ ଘରେ ରଖିଲା।
ରଖିଲେ।
କିନ୍ତୁ ଏ ପାଞ୍ଚ ଜଣ ଜାଣିପାରିଲେ ନାହିଁ ଯେ ଦୁର୍ଯ୍ୟୋଧନ ଆମକୁ କପଟରେ ମାରିବା ପାଇଁ ଏ ଜଉ ଘରଟି ତିଆରି କରିଛି ବୋଲି ପାଞ୍ଚ ଜଣ ଜାଣିନାହାନ୍ତି।
ଜାଣିନାହାନ୍ତି।
କିନ୍ତୁ ଯିଏକି ଅନ୍ତର୍ଯାମୀ ନାରାୟଣ ଜାଣିପାରିଲେ ଦୁର୍ଯ୍ୟୋଧନରେ କପଟତା, ଯେ ପାଞ୍ଚ ଭାଇକି ମାରିବା ପାଇଁ ଦୁର୍ଯ୍ୟୋଧନ ଏସବୁ ଉପାୟ କରିଛି।
କପଟତା, ଆଚ୍ଛା ଆଚ୍ଛା ଆଚ୍ଛା,
ତେଣୁକରି ସେ ବିଚାର କଲା।
କଣ?
ଦୁର୍ଯ୍ୟୋଧନ ମାରିବା ପାଇଁ ସିନା ବିଚାର କଲା, କିନ୍ତୁ କଥାରେ ଅଛି ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ।
ହଁ ହଁ ହଁ, ବଳବନ୍ତ।
ଆରେ ଭଗବାନ ଯାହାକୁ ସାହାଯ୍ୟ, ଦୁର୍ଯ୍ୟୋଧନ କ'ଣ କରିପାରିବ?
ଆଚ୍ଛା ଆଚ୍ଛା, ନା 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 ନା।
କିପରି ବଞ୍ଚିବେ ପାଣ୍ଡବମାନେ ବିଚାର କଲେ। ବିଦୁରଙ୍କ ଦ୍ୱାରା ସେ ଜଉ ଘର ଭିତରୁ ଗୋଟେ ସୁଡ଼ଙ୍ଗ ଖୋଳିଲେ।
ଆଚ୍ଛା ଆଚ୍ଛା ଆଚ୍ଛା,
ହେଲେ ସୁଡ଼ଙ୍ଗଟା ଖୋଳିବ କିଏ?
ଏଇଠି ଗୋଟେ କଥା ଅଛି, ତମେ ଜାଣିନ କି ମାମୁଁ?
କ'ଣ କ'ଣ?
ଜାଣିନ? ହଁ, ଶୁଣିବଟି ସଭାଜନେ ମନ କର୍ଣ୍ଣ ଦେଇ, ମନ କର୍ଣ୍ଣ ଦେଇ, ମନ କର୍ଣ୍ଣ ଦେଇ, ସୁନ୍ଦର ବିଶ୍ୱ ଭାଇ ଦେବୀ ବୁଝାଇ, ସୁନ୍ଦର ବିଶ୍ୱ ଭାଇ ଦେବୀ ବୁଝାଇ, ଖଲିଆ ଗୌଡ଼ ହେ କି କର୍ମ କଲା, ଖଲିଆ ଗୌଡ଼ ହେ କି କର୍ମ କଲା, ଠେଙ୍ଗା ଧରି ଦେଖ ହେ ଗାଈ ଗୋଠକୁ ଗଲା, ଠେଙ୍ଗା ଧରି ଗାଈ ପୁଣି ଗୋଠକୁ ଗଲା, ଗାଈ ଗୋରୁ ସବୁ ବାପ ଦେଲା ଘଉଡ଼ାଇ, ବାପ ଦେଲା ଫିଟାଇ, ଆହେ ଦେଲା ଫିଟାଇ, ଗୁହାଳଟାକୁ ଯାଇ ହେ ବସିଲା ଦୁଇଁ, ଗୁହାଳଟାକୁ ଯାଇ ହେ ବସିଲା ଦୁହିଁ, ଆହାର ବିଷୟ ଆଜ୍ଞା ଦେବ ବୁଝାଇ, ଶୁଣୁଥିବୁ ସଭାଜନେ ମନକୁ ଦେଇ, ଆମେ ଶୁଣୁଥିବୁ ସଭାଜନେ ମନକୁ ଦେଇ, ମୁଁ ନାଚୁଥିବି ଥେଇ ଥେଇ ଦୁଆରୀ ଭାଇ, ମୁଁ ନାଚୁଥିବି ଥେଇ ଥେଇ।
ଅବଲୋକରା କଣ କୁଆଡୁ ଗୋଟେ ଅଖାଡୁଆ କଥାଟି ପଚାରିଲୁ କଣ?
ଓ ଖଲିଆ ଗୌଡ଼ କି କର୍ମ କଲା?
ଖଲିଆ ଗୌଡ଼ କି କର୍ମ କଲା?
ହଁ, ଠେଙ୍ଗା ଧରି ଗାଈ ଗୋଠକୁ ଗଲା।
ଓ, ଖଲିଆ ଗୌଡ଼ ଠେଙ୍ଗା ଧରି ଗାଈ ଗୋଠକୁ ଗଲା। ଆଚ୍ଛା ଆଚ୍ଛା, ତାପରେ?
ଗାଈ ଗୋରୁ ସବୁ ଦେଲା ଫିଟାଇ।
ଓ, ଯୋଉ ଗୁହାଳରେ ବାନ୍ଧିଥିଲା।
ହଁ,
ଏ ଗୁହାଳେ ଯୋଉ ଗାଈ ଗୋରୁ ଥିଲା ସବୁ ଯାକ ଫିଟେଇ ଦେଲା ବାହାରକୁ।
ସବୁ ଯାକ ଫିଟେଇ ଦେଲା, ଗୁହାଳଟାକୁ ବସିଲା।
ଯୋଗ୍ୟ ଗୋଟେ ମିଛ କଥା କହୁଛୁ।
ଗୁହାଳଟାକୁ ବସିକି ଦୁଇଲା ହେ।
ଗୁହାଳଟାକୁ ଦୁହିବ?
ହଁ।
ଆରେ ତୁ ସିନା ବାୟା, ତୁ ମତେ ମଧ୍ୟ ବାୟା କରଉଛୁ। ଗାଈକି ସିନା କିଏ ଦୋହନ କରୁଛି, ଆରେ ଗାଈକି ଦୁହିଲେ ସିନା କ୍ଷୀର ବାହାରିବ।
ବାହାରିବ।
ଗୁହାଳକୁ କିଏ ଦୁହିବ?
ହଁ, ଗୁହାଳକୁ ଦୁହାଁ ହୋଇଛି, ସେ କ୍ଷୀର ନେଇକି ବଜାରରେ ବିକ୍ରି ହଉଛି।
ଆରେ ଗୁହାଳଟାକୁ ଦୁହିଲା, ବଜାରରେ ବିକ୍ରି କଲା।
ଠିକ ଠିକ।
ଏଠି ଶୁଣନ୍ତୁ ସୁଜ୍ଞଜନେ ହେବନ କର୍ଣ୍ଣ ଦେଇ, ତୁ ପଚାରିବା କଥା ବାବୁରେ କହିବା ବୁଝାଇ।
କହିଦ।
ଆରେ ଖଲିଆ ଗୌଡ଼ରେ କି କର୍ମ କଲା, ଖଲିଆ ଗୌଡ଼ରେ କି କର୍ମ କଲା, ଠେଙ୍ଗା ଧରିରେ ଗାଈ ଗୋଠକୁ ଗଲା, ଗାଈ ଗୋରୁ ସବୁରେ ଦେଲା ଫିଟାଇ, ଗୁହାଳଟାକୁ ଦେଖ ବସିଲା ଦୁହିଁ, ଶୁଣିଲେ କଥାଟା ଲାଗୁଛି ଆଶ୍ଚର୍ଯ୍ୟ, ଜାଣିଥିଲେ ସିନା ଅଟଇ ସହଜ। ଜାଣିବା ଲୋକକୁରେ ଦାଣ୍ଡ ପଡ଼ିଛି, ନ ଜାଣିବା ଲୋକରେ ବଣା ହେବଟି। ଆରେ ଅଜବ କଥା ବାବୁ ପଚାରିଛୁ ତୁହି, ସଂସାରରେ ସିନାରେ ଗାଈ ଦୁହାଇ, ଗାଈକୁ ସିନା ଦେଖ ଦୁହନ୍ତି ନେଇ, ଗୁହାଳକୁ ଦୁହିଁଛୁ ଦେଇଛୁ କହି, ଗୁହାଳଟା କେବେରେ ଦୁହାଁ ହୋଇବ? ଏ କଥାଟା ବାବୁ ଅଟେ ଅସମ୍ଭବ। ହେଉ, ପଚାରିବା କଥା ତୁ ଆଲୋଚନା କର, ଯାହା ପଚାରିଲୁ ରେ ଏହି ସଭା ମଧ୍ୟର, ଖଲିଆ ଗୌଡ଼ ବୋଲି ଦେଇଛୁ କହି, ଆରେ ଖଲ୍ୟକାର ବୋଲି ତାର ନାମ ଅଟଇ, କୃଷ୍ଣଙ୍କର ପୁଅ ସେ ଅଟଇ ଜାଣ, ଦୂତୀଙ୍କ ଗର୍ଭରୁ ହୋଇଛି ଜନମ, ଖଲ୍ୟକାର ବୋଲି ନାମ ତା ଅଟଇ, ମହାଭାରତରେ ଲେଖା ଅଛଇ। ସେ ଖଲ୍ୟକାର ବୋଲି ଜାତି ଯେ ରହିଛି, ଆରେ ମହୁ ବେପାର କରି ସେ ଦିନ କାଟନ୍ତି।
ଠିକ।
ଆରେ ମହୁ ଆଣିବାକୁ ଯେ ଖଲ୍ୟକାର ଗଲା, ଆରେ ଗଛରେ ମହୁ ଘରା ଯେ ଅଛି ଦେଖିଲା।
ହଇ ହଇ।
ଆରେ ଧୂଆଁ ଲଗାଇ ସବୁ ଦେଲା ଘଉଡ଼ାଇ, ଏ ଯେତେ ମହୁମାଛି ସବୁ ଗଲେ ପଳାଇ, ଗୁହାଳ ଭିତରୁ ଦେଲା ଘଉଡ଼ାଇ, ଗୁହାଳଟାକ ବାବୁ ବସିଲା ଦୁହିଁ, ମହୁ ଘରା ବାବୁରେ ଗୁହାଳ ହେଲା, ଗୁହାଳଟାକୁରେ ବସି ଦୁହିଁଲା।
ଠିକ।
ସେଥିରୁ ଯେଉଁ ମହୁ ଆଦାୟ ହେଲା, ତାହାକୁ ନେଇ ସେ ବଜାରେ ବିକିଲା। ଖଲ୍ୟକାର ବୋଲିରେ ତାହାର ନାମ, ଆରେ ତାଙ୍କ ଯୋଗୁ ପାଣ୍ଡବଙ୍କ ରହିଛି ଜୀବନ। ଆରେ ବିଦୁର ମନ୍ତ୍ରୀ ସେ ଖଲ୍ୟକାରକୁ ଡାକି ଗୁପତ ଭାବରେ ତାହାକୁ କହନ୍ତି, ଶୁଣରେ ଖଲ୍ୟକାର, ଯୋଉ ଘରକୁ ଯିବୁ, ସରଜୁ ନଦୀ କି ଏକ ସୁଡ଼ଙ୍ଗ ଖୋଳିବୁ। ବିଦୁରଙ୍କ ଆଦେଶେ ସେ ଖଲ୍ୟକାର ଆରେ ସୁଡ଼ଙ୍ଗ ଖୋଳିଲାରେ ସେହି ଯୋଉ ଘର। ବିଦୁର କହିଲେ ଖଲ୍ୟକାରକୁ ଜାଣିଛନ୍ତି, ବିଦୁର ତ ସବୁବେଳେ ପାଣ୍ଡବଙ୍କର ଚିନ୍ତା କରନ୍ତି।
କଣ ବୋଲି? ଆଚ୍ଛା।
ପାଣ୍ଡବଙ୍କ ଜୀବନ ରକ୍ଷା କରିବା ପାଇଁ କୃଷ୍ଣଙ୍କର ଆଦେଶରେ ବିଦୁର ଯାଇ ଏ ଯୋଉ ଖଲ୍ୟକାରକୁ କହିଲେ, ବାବୁ, ସରଜୁ ନଦୀ ପର୍ଯ୍ୟନ୍ତ ଜଉଘର ଭିତରୁ ଗୋଟେ ସୁଡ଼ଙ୍ଗଟି ଖୋଳିବୁ।
ଆଦେଶରେ? ବାବୁ, ଖୋଲିବୁ ରେ ବାପ।
ସେ ସୁଡ଼ଙ୍ଗ ଦ୍ୱାର ଦେଇକିରି ପାଣ୍ଡବମାନେ ଯେମିତି ଜଉଘର ଭିତରୁ ବାହାରିକି ନିଜର ଆତ୍ମରକ୍ଷା ରକ୍ଷା କରିବେ।
କରିପାରିବେ,
ଆରେ ବିଦୁରଙ୍କର ଆଦେଶରେ ଖଲ୍ୟକାର ଗଲା।
ଖଲ୍ୟକାର ଗଲା।
ଖଣନ୍ତି ଧରି ସେ ସୁଡ଼ଙ୍ଗ ଖୋଳିଲା।
ଖୋଲିଲା।
ଖୋଳି ଖୋଳି ଗଲା ସୁଡ଼ଙ୍ଗ।
ଚାଲିଲା ଖୋଲି ଖୋଲି।
ଆରେ ଯେତେ ମାଟି ବାହାରୁଛି, ଇଆଡ଼େ ଯେତେ ମାଟି ବାହାରୁଛି।
ଆଚ୍ଛା। ହେଲେ କୋଉ କମ୍ପାନୀ ଟ୍ରକ୍ ନଉଥିଲା ମାଟି ଯାକୁ?
ମୂର୍ଖ ପିଲା ହେଲା, କମ୍ପାନୀ ସେ ଲାଗିଥିଲା କିରେ, ଟ୍ରକ୍ ଲାଗିଥିଲା।
ଆଉ ବୋଲେ ମାଟି ଖୋଳି ଖୋଳି ଯାଉଥିଲେ ସୁଡ଼ଙ୍ଗ ଭିତରେ, ବୋଲେ ସେ ମାଟି ଆଗ କୁଆଡ଼େ ଗଲା? କାହିଁରେ କାଢୁଥିଲେ?
ଅଯୋଗ୍ୟ କଥା ପଚାରୁଛୁ ଦେଖ, କୋ ଟ୍ରକ୍ ଲାଗିଥିଲା ପୁଣି ସେଇଠି।
ଆଉ ଟ୍ରକ୍ ଲାଗିବନି?
ଓହୋ, ସେ ଯୋଉ ମାଟି ଗୁଡ଼ାକ କେମିତି ସେ ସୁଡ଼ଙ୍ଗ ଭିତରୁ ବାହାରୁଥିଲା? ଆରେ ଟ୍ରକ୍ ଲାଗିନଥିଲା ସେଇଠି।
ଆଉ?
ଭଗବାନ କୃଷ୍ଣ ବିଚାର କଲେ, ଖଲ୍ୟକାର ବିଚାର କଲା, ମୁଁ ସିନା ଖୋଳିବି, ଏ ମାଟି କୁଆଡ଼େ ନେବି?
ଖୋଳିବି।
ଏ ଯୋଉ ସୁଡ଼ଙ୍ଗର ଯୋଉ ମାଟି ଖୋଳିବି କୁଆଡ଼େ ନେବି?
କୁଆଡ଼େ ନେବି? ଆଚ୍ଛା।
ଭଗବାନ କ'ଣ କଲେ? ଦକ୍ଷିଣ ବାହୁରୁ ଜାତ କଲେ ରକ୍ଷକୁ, ବାମ ବାହୁରୁ ଜାତ କଲେ ଭକ୍ଷକୁ। ଏ ରକ୍ଷ ଭକ୍ଷକୁ ଆଦେଶ ଦେଲେ, ଖଲ୍ୟକାର ଯେତେ ମାଟି ଖୋଳିବ ତମେ ଦିହେଁ ଯାକ ସବୁ ଯାକ ଖାଇବ।
ହଁ। ଖାଇଯ।
ଏ ପଛରେ ପଛରେ ଯାଉଥିବେ ଏ ଦି ଜଣ ଯାକ ସବୁ ଯାକ, ଏ ରକ୍ଷ ଆଉ ଭକ୍ଷ।
ଖାଇକି ଶୁଅ। ଦଉଛନ୍ତି ରକ୍ଷ ଭକ୍ଷ ଯେ
ଇଏ ସୁଡ଼ଙ୍ଗରୁ ଯେତେ ଖଲ୍ୟକାର ସବୁ ମାଟି ଖୋଳିଲେ, ଏ ରକ୍ଷ ଭକ୍ଷ ଦୁଇ ଜଣ ସେ ମାଟି ଖାଇଲେ।
ବକ୍ଷର ମୁହଁକୁ ଦେଖୁନ। ଖାଇଲେ।
ନା ନାହିଁ?
ଖାଇଲେ, ବଇକି ଢୁକୁରେଲେ ଆଉ।
ଜତୁ ଗୃହେ ଯହୁଁ ଦେଲେ ଅଗ୍ନି ଲଗାଇଣ,
ହଁ।
ସେଠାରୁ ବାହାର ହୋଇଗଲ ଷଡ଼ ଜଣ। କିଏ କିଏ 6 ଜଣ?
କିଏ ସେ, କିଏ ସେ?
ପାଣ୍ଡବ 5 ଭାଇ, ତାଙ୍କ ମା କୁନ୍ତି।
ହଁ। କୁନ୍ତି, ତମ ମା କୁନ୍ତି।
କଣ?
ଏ 6 ଜଣ ସେ ଭିତରୁ ବାହାର ହେଲେ, ଯୋଉ ଘର ଭିତରୁ ବାହାରିଲେ।
ଆଚ୍ଛା।
ଦୈବାତ ସେଦିନ ଗୋଟେ ଶବରଣୀ ତାର 5ଟା ପୁଅକୁ ନେଇକରି ସେଦିନ ସେ ବିଶ୍ରାମ ନେଇଛି।
ନେଇଛି।
କିନ୍ତୁ ସେ ଶବରଣୀର 5ଟା ପୁଅ ଶବରଣୀ ପୋଡ଼ିକିରି ସେ ଭିତରେ ମରିଗଲେ। ପାଣ୍ଡବମାନେ ଭାବିଲେ ଯେ 5 ଭାଇ ମରିକିରି ପଡ଼ିଯାଇଛନ୍ତି, କିନ୍ତୁ ଏମାନେ ବାହାରିକି ଯାଇଛନ୍ତି।
ପଡ଼ିଯାଇଛନ୍ତି, ଆଚ୍ଛା।
ଆରେ ସରଜୁ ନଦୀ ପାର ହୋଇବା ବେଳେ, ସରଜୁ ନଦୀ ପାର ଦେଖ ହୋଇବା ବେଳେ, କୁମ୍ଭୀର ଦୈତ୍ୟ ବଧିଲ ସେ
ନଦୀ ମଧ୍ୟରେ।
ଫଳ ଆଣିବାକୁ ଯେ ଭୀମସେନ ଗଲେ, କିନ୍ନର ଦୈତ୍ୟକୁ ସେ ବନେ ବଧିଲେ। ତହୁଁ ଯାଇ ହିଡ଼ମ୍ବକ ବନେ ପ୍ରବେଶିଲ, ତହୁଁ ଯାଇ ହିଡ଼ମ୍ବକ ବନେ
ପ୍ରବେଶିଲ,
ହିଡ଼ମ୍ବକ ରାକ୍ଷସକୁ ସେ ସ୍ଥାନେ
ବଧିଲ।
ହିଡ଼ିମ୍ବିକି ବିବାହ ହେଲେ ଭୀମସେନ, ଘଟୋତ୍କଚ ପୁତ୍ର ତହିଁ ହୋଇଲା
ଜନମ।
ବ୍ରାହ୍ମଣ ବେଶକୁ ଧରିଲ
ସମସ୍ତେ,
ବ୍ରାହ୍ମଣ ବେଶକୁ ଧରିଲ
ସମସ୍ତେ,
ଆହେ ବୁଲି ବୁଲି ଗଲ ଶିବପୁର
ପରିଯନ୍ତେ।
ବିଷ୍ଣୁଙ୍କର ପଣ୍ଡାକୁ କଲ
ରାଜନ,
ଚଣ୍ଡାଳ ଗଣକୁ ହେ କଲ
ନିଧନ।
ତହୁଁ ଯାଇ ଏକ ଚକ୍ରାନଗ୍ରେ
ପ୍ରବେଶିଲ,
ବକ ରାକ୍ଷସକୁ ସେଠାରେ
ବଧିଲ।
ନିଶ୍ଚୟ।
ଆଜ୍ଞା।
ହଁ।
ଜଉ ଘର ଭିତରୁ ବାହାରି ବାଟରେ କୁମ୍ଭୀର ଦୈତ୍ୟକୁ ବଦ୍ଧ କଲ,
ଆଚ୍ଛା।
ବଧ କଲେ।
କିନ୍ନର ଅସୁରକୁ ବଦ୍ଧ କଲ, ହିଡ଼ମ୍ବକକୁ ବଧ୍ୟ କରି ତାର ଭଉଣୀ ହିଡ଼ିମ୍ବିକି ବିବାହ କଲ।
ଆଚ୍ଛା। ନିଶ୍ଚୟ।
ଭୀମସେନ।
ହଁ।
ସେ ହିଡ଼ିମ୍ବିକି ଗର୍ଭରୁ ଗୋଟେ ପୁଅଟେ ଜନ୍ମ ହେଇଛି ଘଟୋତ୍କଚ।
ଆଚ୍ଛା।
ତାପରେ ଯାଇ ଆପଣ ପହଞ୍ଚିଲେ ଏକଚକ୍ରା ନଗରରେ।
ହଁ।
ଏକଚକ୍ରା ନଗରରେ ସେଠି ବକାସୁର କ'ଣ କରୁଛି? ଗ୍ରାମବାସୀଙ୍କୁ ପାଳି କରି ଭୋଜନ କରୁଛି। ତେଣୁ ପ୍ରତ୍ୟେକ ଦିନ ଗ୍ରାମବାସୀମାନେ କ'ଣ କରନ୍ତି? ଶଗଡ଼େ ମଣ୍ଡା ଆଉ ଜଣେ ଜଣେ ତାର ଆହାର ହୁଅନ୍ତି। କିନ୍ତୁ ଆପଣ ଯେଉଁ 5 ଭାଇ ରହିଲେ, ଭୀମ କ'ଣ କଲେ? ସେ ଏକଚକ୍ରା ନଗରରେ ସେଠି ସେଇ ବକାସୁରକୁ ବଦ୍ଧ କରିଥିଲେ। ତହୁଁ ଯାଇ ଏକ ଚକ୍ରା ନଗରେ ପହଞ୍ଚିଲ, ବକ ରାକ୍ଷସକୁ ସେଠାରେ ନିଧନ କଲ। ଗୋପନେ ଚଳି ଗଲ ଜାଣିଲେ ରାମେଶ୍ୱର ତୀର୍ଥେ ପ୍ରବେଶିଲ ଯାଇ।
କେହି,
ସେଦିନ ଦ୍ରୁପଦ ରାଜା ଲାଖଟିଏ କଲେ, ବ୍ୟାସ ମହାମୁନି ଆସି ତୁମ୍ଭଙ୍କୁ କହିଲେ, ତାଙ୍କ ବାକ୍ୟ ମାନି 5 ଭାଇ ତାଙ୍କ ବାକ୍ୟ ମାନି 5 ଭାଇ
ଗଲ, ଗଲ,
କୁରାଳ ଶାଳରେ ଯାଇ ପହଞ୍ଚିଲ, କୁରାଳ ଶାଳରେ ହେ ବାନ୍ଧିଲ ବାସ, ସେଠାରୁ ଚଳିଗଲ ଲାଖ ବିନ୍ଧା ପାସ, ସେଠାରୁ ଚଳିଲ ଲାଖ ବିନ୍ଧା ପାସ। ବ୍ରାହ୍ମଣ ସଭାରେ ବସିଥିଲ 5 ବ୍ରାହ୍ମଣ ସଭାରେ ବସିଥିଲ
ଜଣ, 5 ଜଣ,
ଲାଖ ବିନ୍ଧି ନ ପାରିଲେ ବହୁତ
ରାଜନ।
ନିଶ୍ଚୟ।
ଦ୍ରୁପଦ କହିଲେ
ସଭାକୁ ଚାହିଁଣ,
ସଭାକୁ ଚାହିଁଣ,
ସଭାକୁ ଚାହିଁଣ,
ଯେ ବିନ୍ଧିବ ଲାଖ ମୋର କନ୍ୟା
ଦେବୀ ଦାନ।
ଚଣ୍ଡାଳ ଠାରୁ ବ୍ରାହ୍ମଣ
ପରିଯନ୍ତେ,
ଚଣ୍ଡାଳ ଠାରୁ ବ୍ରାହ୍ମଣ
ପରିଯନ୍ତେ,
ଯେ ଲାଖ ବିନ୍ଧିବ କନ୍ୟା ଦେବୀ ତାର ହସ୍ତେ।
ଆଚ୍ଛା।
ସମସ୍ତଙ୍କର ମଙ୍ଗଳ ବିଧାନ କରି ଏ ବିଶ୍ୱର କଲ୍ୟାଣ କରନ୍ତୁ, ଏ ଜଗତର ମଙ୍ଗଳ କରନ୍ତୁ। ତଥା ସମ୍ମୁଖ ଭାଗରେ ବସିଥିବା ଅଗଣିତ ଦର୍ଶକ, ଆମର ସିଦ୍ଧାର୍ଥ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବନ୍ଧୁ, ସମସ୍ତଙ୍କର ମଙ୍ଗଳ ବିଧାନ କରିଥାନ୍ତୁ। ଆନନ୍ଦ ସାଗର ସର୍ବେ ହରି।